ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କେବେ ମିଳିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କହିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଯେଉଁ ନଭେମ୍ବର 15 ତାରିଖରେ 15ତମ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଥିବେ। ଯଦି ବି ନ ପାଇଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ eKYC, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ତା ସହିତ ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଯଦି ସଠିକ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ମିଳିବ 16ତମ କିସ୍ତିର ଟଙ୍କା ସହିତ 15ତମ କିସ୍ତିର ଟଙ୍କା, ଯାହାକି ପିଏମ୍ କିଷାନ ଯୋଜନାର ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପ୍ରଦାନ କରାଯାଇଥାଏ। ଯାହାକି ଦେଖିବା ଆମେ 2023ରେ, ଯାହାକି 28/2/2023ରେ ହିଁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିଲେ, ଯାହାକି ଏବେ ହେଉଛି ଫେବୃଆରୀ ମାସ ଚାଲିଛି। ଜାଣି ନିଅନ୍ତୁ, 15 ତାରିଖ ପରେ ଆପଣଙ୍କୁ ଏହି 16ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହା ଆଶା ରହୁଛି। ତା ପୂର୍ବରୁ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ବହୁତ ଚାଷୀଙ୍କର ମଧ୍ୟ ଏଇ eKYC update ଥିଲେ ମଧ୍ୟ ଏଇ eKYC ଅପଡ଼େଟ୍ଟି ଉଠିଯାଇଛି, ତ ସେମାନଙ୍କୁ ପୁଣି eKYC update କରିବାକୁ ପଡ଼ିବ। ଯଦି ଆପଣଙ୍କର eKYC update ହୋଇନାହିଁ, ତାହେଲେ ତୁରନ୍ତ ଆପଣଙ୍କ ମୋବାଇଲରେ କିପରି କରିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ନିଜ ମୋବାଇଲରେ ଆଧାର OTP ଦେଇ ଅତି ସହଜରେ ଆପଣଙ୍କର eKYC update କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର, କମେଣ୍ଟ କରିବାକୁ କେବେ ହିଁ ଭୁଲିବେ ନାହିଁ। ରହିଲି, thank you.